ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବିଧାନସଭା ସଚିବାଳୟ ପରିସରରେ ଷ୍ଟାଣ୍ଡିଂ କମିଟି 4ର ବୈଠକ ଅନୁଷ୍ଠିତ। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ, ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ। ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ଅଧ୍ୟକ୍ଷତାରେ ବସିଲା ଆସୁରାନ୍ସ କମିଟି ବୈଠକ। ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ପାଇଁ ଶୋକ ପ୍ରସ୍ତାବ ପରେ ଆଲୋଚନା ସ୍ଥଗିତ। ରାଉରକେଲା ବିମାନ ବନ୍ଦର କାର୍ଯ୍ୟକ୍ଷମ ପାଇଁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ହସ୍ତକ୍ଷେପ କଲେ ଦାବି। ଏଥର ସମ୍ପୂର୍ଣ୍ଣ ସମାଚାର। ବିଧାନସଭା ସଚିବାଳୟ ପରିସରରେ ଆଜି ଷ୍ଟାଣ୍ଡିଂ କମିଟି 4ର ବୈଠକ ଅନୁଷ୍ଠିତ ହୋଇଛି। ବରିଷ୍ଠ ବିଧାୟକ ତଥା କମିଟି ଅଧ୍ୟକ୍ଷ ଭୂପିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଆଜି ଆଲୋଚନା ହେବାକୁ ଥିବା ପ୍ରସଙ୍ଗଗୁଡ଼ିକୁ ଆଗାମୀ ବୈଠକରେ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ସ୍ୱର୍ଗତ ବରିହାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା ହୋଇ ବୈଠକକୁ ସ୍ଥଗିତ ରଖାଯାଇଛି ବୋଲି କମିଟି ଅଧ୍ୟକ୍ଷ ଭୂପିନ୍ଦର ସିଂ ସୂଚନା ପ୍ରଦାନ କରିଛନ୍ତି।
ଆଜି ଆମର ଷ୍ଟାଣ୍ଡିଂ କମିଟି 4ର ମିଟିଂ ଡକା ହେଇଥିଲା, କିନ୍ତୁ ଏ ମିଟିଂଟି ବିଶେଷ ଭାବରେ ଡକା ହେଇଥିଲା ଆମର ଜଣେ କମିଟିର ବରିଷ୍ଠ ସଦସ୍ୟ, ଓଡ଼ିଶା ରାଜନୀତିର ଜଣେ ପୁରୁଖା ଏବଂ ବରିଷ୍ଠ ଏମଏଲଏ, ଯିଏକି ପାଞ୍ଚ ପାଞ୍ଚ ଥର ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇକରି ଓଡ଼ିଶା ବିଧାନସଭାକୁ ଆସି ତାଙ୍କ ନିର୍ବାଚନ ମଣ୍ଡଳୀ ତଥା ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରୁଥିଲେ, ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା, ସେ ଆଉ ଆମ ଭିତରେ ନାହାନ୍ତି। ଏବଂ ସେ ମଧ୍ୟ 2009ରୁ SC, ST ଏବଂ ସଂଖ୍ୟାଲଘୁ ପଛୁଆ ବର୍ଗର ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ ତୁଳେଇଛନ୍ତି। କେବଳ ଆମର କମିଟି ନୁହେଁ, ଆଜି ସାରା ରାଜ୍ୟ ଜଣେ ରାଜ୍ୟର ସମସ୍ତ ଜଣେ ବରିଷ୍ଠ ଆଦିବାସୀ ନେତାଙ୍କୁ ହରେଇଛି ଏବଂ ତାଙ୍କର ବିୟୋଗ ଗତ 3/10/2022ରେ ମାତ୍ର 64 ବର୍ଷ ବୟସରେ ହେଲା ଏବଂ ସେ ଅତ୍ୟନ୍ତ ମେଳାପି ଥିଲେ ଏବଂ ସେ ଅଞ୍ଚଳରେ ଅତି ଲୋକପ୍ରିୟ ଥିଲେ ଏବଂ ଅତି ସ୍ପଷ୍ଟବାଦୀ ମଣିଷ ମଧ୍ୟ ସେ ଥିଲେ। ଆମ କମିଟିରେ ଆଜି ତାଙ୍କୁ ଆମେ ହରାଇଥିବାରୁ ଅତ୍ୟନ୍ତ ଦୁଃଖର ସହିତ ଆଜି ଆମେ ଏଇ ବୈଠକଟିକୁ ଅଫିସିଆଲମାନଙ୍କୁ ନ ଡାକିକିରି ବାତିଲ କରିଦେଲୁ ଏବଂ ତାଙ୍କର ପରିବାର ବର୍ଗଙ୍କୁ ଆମର ଶୋକ ପ୍ରସ୍ତାବ ତାଙ୍କୁ ପଠାଇବା ପାଇଁ କମିଟି ଆଜି ନିଷ୍ପତ୍ତି ନେଇକରି ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନୀରବ ପ୍ରାର୍ଥନା କରି ସଭା ଆଜି ସାଙ୍ଗ କରାଗଲା।
ସେହିପରି ବରିଷ୍ଠ ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ଅଧ୍ୟକ୍ଷତାରେ ଆସୁରାନ୍ସ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ କରାଯାଇ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ବୈଠକରେ ଆଲୋଚ୍ୟ ବିଷୟବସ୍ତୁକୁ ସ୍ଥଗିତ ରଖାଯାଇଛି। ବୈଠକରେ ହୋଇଥିବା ଶୋକ ପ୍ରସ୍ତାବକୁ ସ୍ୱର୍ଗତ ବରିହାଙ୍କ ପରିବାରକୁ ଜଣାଇ ଦିଆଯିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି।
ପଦ୍ମପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୟ ରଞ୍ଜନ ସିଂ ବରିହାଙ୍କର ଅକାଳ ବିୟୋଗ ଯୋଗୁଁ ଆମେ ଆଜି ତାଙ୍କର ଶୋକ ସଭା ପାଳନ କଲୁ। ସେଥିପାଇଁ ଆଜି ଯେଉଁ କମିଟି ଥିଲା, ଆସୁରାନ୍ସ କମିଟି, ଆଜି ପାଇଁ ତାକୁ ସ୍ଥଗିତ ରଖାଗଲା ଏବଂ ତାଙ୍କର ଆତ୍ମାର ସଦ୍ଗତି ଆମେ କାମନା କଲୁ ସମସ୍ତେ ଏବଂ ଶୋକାତପ୍ତ ପରିବାର ପ୍ରତି ଆମେ ସମବେଦନା ଜ୍ଞାପନ କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି ହେଉ, ଏହା ହିଁ ପ୍ରାର୍ଥନା କରୁଛୁ।
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଉରକେଲା ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଚିଠି ଲେଖିଛନ୍ତି। ଏହାସହ ଦିଲ୍ଲୀ, ମୁମ୍ବାଇ ଏବଂ କଲିକତାରୁ ରାଉରକେଲାକୁ ବିମାନ ଉଡ଼ାଣ ନେଇ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ଆଗାମୀ 2023 ବିଶ୍ୱକପ୍ ହକି ମ୍ୟାଚ୍ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। 2023 ଜାନୁଆରୀ ମାସରେ ଭୁବନେଶ୍ୱର ଏବଂ ରାଉରକେଲାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଏହା ପୂର୍ବରୁ ପଦକ୍ଷେପ ସହ ରାଉରକେଲା ବିମାନ ବନ୍ଦରର ସିଷ୍ଟମର ସମୀକ୍ଷା, ରନ୍ୱେ, ଟର୍ମିନାଲ ଏବଂ ବିଲ୍ଡିଂର ସମୀକ୍ଷା କରି ହସ୍ତକ୍ଷେପ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ମାଧ୍ୟମରେ ଜଣାଇଛନ୍ତି। ସେହିପରି ସେଲ୍ ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ମଧ୍ୟରେ ହୋଇଥିବା ଚୁକ୍ତିନାମାର ନବୀକରଣ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ନଜର ପକାଇବା ପାଣିପାଗ ସମାଚାର ଉପରେ। ଆସନ୍ତା 20 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ଦେଖାଦେଇଛି। ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସମାଚାର ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଧାନସଭା ସଚିବାଳୟ ପରିସରରେ ଷ୍ଟାଣ୍ଡିଂ କମିଟି 4ର ବୈଠକ ଅନୁଷ୍ଠିତ। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ, ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ। ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ଅଧ୍ୟକ୍ଷତାରେ ବସିଲା ଆସୁରାନ୍ସ କମିଟି ବୈଠକ। ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ପାଇଁ ଶୋକ ପ୍ରସ୍ତାବ ପରେ ଆଲୋଚନା ସ୍ଥଗିତ। ରାଉରକେଲା ବିମାନ ବନ୍ଦର କାର୍ଯ୍ୟକ୍ଷମ ପାଇଁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ହସ୍ତକ୍ଷେପ କଲେ ଦାବି। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।